କରୋନାକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇଟି ଯାକ ହସ୍ପିଟାଲରୁ ମୋଟ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇଟି ଯାକ ହସ୍ପିଟାଲରୁ ମୋଟ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି ଯାହା ସୂଚନା ମିଳିଛି ଯେ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏସ୍ସିବିରୁ। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଥିବା ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଇଏ ଖୁବ୍ 66 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଦୁଇଟି ହସ୍ପିଟାଲରୁ ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆଉ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ କରୋନା ପଜିଟିଭ୍ ସେଠାରୁ ଚିହ୍ନଟ ହୋଇଥିଲେ।
ଚିନ୍ତାଜନକ ଘଟଣା ଏବଂ ଯେହେତୁ ଆଜି 55 ଜଣ କରୋନା ପଜିଟିଭ୍ ଚିହ୍ନିତ ହୋଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ, ଇଏ ସରକାରଙ୍କ ପାଇଁ ଗୋଟିଏ ଚିନ୍ତାଜନକ ଘଟଣା ଏବଂ କଟକବାସୀଙ୍କ ମଧ୍ୟ ମାନଙ୍କ ପାଇଁ ମଧ୍ୟ ଗୋଟିଏ ଚିନ୍ତାଜନକ ଘଟଣା। ଏବଂ ଯାହା ମଧ୍ୟ ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ତାହା ଠିକ୍ ହେଲା। ଯାହା ଆଶଙ୍କା କରାଯାଉଥିଲା ଯେ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ତିନୋଟି ପର୍ଯ୍ୟାୟରେ, ଯେତେବେଳେ ଚାରିଟି ପର୍ଯ୍ୟାୟରେ ପ୍ରଥମେ ଜଣେ ରୋଗୀ ଚିହ୍ନଟ ହେଲେ, ତାପରେ 2 ଜଣ ନର୍ସ, ତାପରେ 6 ଜଣ, ତାପରେ 6 ଜଣ, ମୋଟ ପାଖାପାଖି 15 ଜଣ ଆକ୍ରାନ୍ତ ହେଲା ପରେ ଆଜି 55 ଜଣଙ୍କର ଆକ୍ରାନ୍ତର ଯାହା ପଜିଟିଭ୍ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? କାରଣ ଆଚାର୍ଯ୍ୟ ହରିହର କଥା କହିବା ଏବଂ ବଡ଼ ମେଡ଼ିକାଲ କଥା କହିବା, ପ୍ରତିଦିନ ହଜାର ହଜାର ରୋଗୀ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ପ୍ରତ୍ୟେକ ଦିନ ଆସନ୍ତି। କୌଣସି ପ୍ରକାରେ ନା ୱାର୍ଡ଼ ଭିତରେ ନା ୱାର୍ଡ଼ ବାହାରେ ନା ଯେଉଁଠି ପରୀକ୍ଷା ପାଇଁ ଦିଆଯାଏ ନିଦାନ କେନ୍ଦ୍ରରେ, କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସ ଏପର୍ଯ୍ୟନ୍ତ ସୁଦ୍ଧା ମେଣ୍ଟେନ୍ ହୋଇପାରିଲା ନାହିଁ। ରାଜ୍ୟ ସରକାର କେବଳ ସରକାରୀ ଯେଉଁ ରହିଛି ବେସରକାରୀ ହସ୍ପିଟାଲ ଗୁଡ଼ିକ SOP ଜାରି କରିଦେଲେ, କିନ୍ତୁ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ଭରସାରେ ହସ୍ପିଟାଲକୁ ଛାଡ଼ିଦେଲେ, ଯାହାର ପରିଣତି ଆଜି ଦେଖିବାକୁ ମିଳିଲା। ଏବଂ ଯେଉଁ 55 ଜଣ ପଜିଟିଭ୍ ଆସିଛନ୍ତି ଆଜି, ସେ ଯେଉଁ ପ୍ରଥମେ ଯେଉଁ ରୋଗୀ ଜଣକ ଯେଉଁ ମେଲ୍ ପୁରୁଣା ମେଡ଼ିସିନ ମେଲ୍ ୱାର୍ଡ଼ରୁ ଚିହ୍ନଟ ହୋଇଥିଲେ, ସେଇ ୱାର୍ଡ଼ରେ ଯେଉଁମାନେ ଚିକିତ୍ସିତ ହେଉଥିଲେ ସେଇମାନଙ୍କର ଅଧିକାଂଶ ରହିଛନ୍ତି ଏବଂ ପାଖାପାଖି 3 ଦିନ ଧରି ସେଇମାନଙ୍କୁ ସେ ଜାଗାରେ ତାଲା ବନ୍ଦ କରିକି ରଖାଯାଇଛି ଏବଂ ସେ ଭିତରେ ରୋଗୀଙ୍କ ଆଟେଣ୍ଡାଣ୍ଟ ଅଛନ୍ତି, ରୋଗୀ ଅଛନ୍ତି ଏବଂ ତାରି ଭିତରେ ନର୍ସମାନେ, ଆପଣ ଦେଖିଥିବେ 2 ଦିନ ତଳେ ନର୍ସମାନେ ମଧ୍ୟ ସେଠି ଅଭିଯୋଗ କରିଥିଲେ ଯେ ତାଙ୍କୁ ପିପି କିଟ୍ ଦିଆଯାଉ ନାହିଁ ଆଉ ମାସ୍କ ମଧ୍ୟ ଦିଆଯାଉ ନାହିଁ ସଫିସିଏଣ୍ଟ ଭାବରେ। ତ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ସେମାନଙ୍କୁ ଡାକ୍ତର ଯାଉନାହାନ୍ତି, କିନ୍ତୁ ନର୍ସମାନଙ୍କୁ ସେମାନଙ୍କୁ ବାଧ୍ୟ କରାଯାଉଛି ସେଠି ପରୀକ୍ଷା କରିବା ପାଇଁ ଏବଂ ସେ ଜାଗାରେ ଯାଇକି ସେମାନଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ। ଇଏ ହେଉଛି ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଏ ଘଟଣାକୁ ପ୍ରଶମିତ କରିବା କଥା, ମ୍ୟାନେଜ୍ କରିବା କଥା, କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିବା ଏ ହେଉଛି ବିଫଳତା। ଏବଂ ସରକାର ଗୋଟେ ପ୍ରକାର ଆଖି ବୁଜି ଦେଇଛନ୍ତି କଟକ ବଡ଼ ମେଡ଼ିକାଲ ଏବଂ ଆଚାର୍ଯ୍ୟ ହରିହର, କାରଣ ଏତେ ସଂଖ୍ୟକ ରୋଗୀ, କାରଣ ଯଦି କହିବା ତାହେଲେ ଯେଉଁ ସାଧାରଣ ଲୋକ ଯଦି ପଜିଟିଭ୍ ବାହାରିଲେ ସେ ଅଲଗା କଥା, କିନ୍ତୁ ଆଚାର୍ଯ୍ୟ ହରିହରରେ ଯେଉଁ 18 ଜଣ ରୋଗୀ ପଜିଟିଭ୍ ବାହାରିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାଜନକ ଘଟଣା। ଏବଂ ତାଙ୍କ ସହିତ 36 ଜଣ ଯେଉଁ ରୋଗୀ ଆଟେଣ୍ଡାଣ୍ଟ ବାହାରିଛନ୍ତି ଏବଂ ଆଉ ଜଣେ ନର୍ସ ବାହାରିଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା ଏବଂ ସରକାର ମଧ୍ୟ ଏଠୁ ଚେତିବା କଥା ଏବଂ ଶୀଘ୍ର ଏ ଜାଗାରେ ଯେଉଁଭଳି ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେବ। ଏବଂ ଗୋଟିଏ କଥା ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କୌଣସି ରୋଗୀ ଏଠି ୱାର୍ଡ଼କୁ ଆଡ଼ମିସନ୍ ପାଇଁ ଆସନ୍ତି ସେ ଜାଗାରେ ସେମାନଙ୍କର କୋଭିଡ଼ ଟେଷ୍ଟ ହେଲା ପରେ ଯାଇକି ଆଡ଼ମିସନ୍ କରିବା କଥା, କିନ୍ତୁ କ'ଣ ପାଇଁ କରାଯାଇନଥିଲା? ଯେଉଁ ରୋଗୀ ଜଣକ ଆସିଥିଲେ ଗଞ୍ଜାମରୁ ପ୍ରଥମେ ପଜିଟିଭ୍, ସେ ରୋଗୀଙ୍କର ଯଦି କୋଭିଡ଼ ଟେଷ୍ଟ କରାଯାଇକି ଆଡ଼ମିସନ୍ କରାଯାଇଥାନ୍ତା ହୁଏତ ଏ ଘଟଣା ଘଟିନଥାନ୍ତା। ଏବଂ ଯେଉଁମାନେ ରହିଛନ୍ତି 3 ଦିନ ଧରି ଯେଉଁମାନଙ୍କୁ ବର୍ତ୍ତମାନ ସେ ଜାଗାରେ ବନ୍ଦ କରିକି ରଖାଗଲା, ସେ ଭିତରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି, ସେ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିପାରିବା ଇଏ ଅପାରଗତା ଧରା ପଡ଼ିଯାଇଛି। ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ଅବହେଳା ରହିଛି, ସେମାନେ ପରିଚାଳନାଗତ ତ୍ରୁଟି ମଧ୍ୟ କହିବା, ଯାହାଫଳରେ କି ଏତେ ସଂଖ୍ୟକ ରୋଗୀ ସଂକ୍ରମିତ ହେଲେ। ଏବଂ 2 ଦିନ ତଳେ ଯେଉଁ ଅଭିଯୋଗ କରିଥିଲେ ଯେଉଁ ନର୍ସମାନେ, ଯେଉଁ ୱାର୍ଡ଼ରୁ ବାହାରିଥିଲା ସେ ୱାର୍ଡ଼ ଏପର୍ଯ୍ୟନ୍ତ ସୁଦ୍ଧା ସାନିଟାଇଜ୍ ହେଲା ନାହିଁ। କେବଳ ଯେଉଁ ଏମର୍ଜେନ୍ସି ୱାର୍ଡ଼ ଅଛି, ଏମର୍ଜେନ୍ସି ୱାର୍ଡ଼କୁ ସାନିଟାଇଜ୍ କଲେ, କିନ୍ତୁ ସେ ୱାର୍ଡ଼କୁ ସାନିଟାଇଜ୍ ହେଲା ନାହିଁ। ତ କେଉଁଠି ନା କେଉଁଠି ଇଏ ସମ୍ପୂର୍ଣ୍ଣ ଭାବରେ ଅବହେଳା ଏବଂ ଯାହାଫଳରେ 55 ଜଣ ଆଜି ଆକ୍ରାନ୍ତ ବାହାରିଛନ୍ତି। ଆଉ ଯଦି କିଛି ସ୍ୱାବ ମଧ୍ୟ ଯାଏ, ଆହୁରି ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ କଟକ ବଡ଼ ମେଡ଼ିକାଲରେ ମଧ୍ୟ 11 ଜଣ ଯେତେବେଳେ ଆକ୍ରାନ୍ତ ହେଇଛନ୍ତି, ଇଏ ଗୋଟିଏ ଛୋଟିଆ କଥା ନୁହଁ। କାରଣ ବିଭିନ୍ନ ବିଭାଗ ରହିଛି, ବହୁ ରୋଗୀ ରହିଛନ୍ତି, ବହୁ ଡାକ୍ତର ରହିଛନ୍ତି, ବହୁ ନର୍ସ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ବେଡ୍ ଉପରେ ଗୋଟିଏ ରୋଗୀ ଏବଂ ତା ତଳେ ଆଉ ଚାରି ଚାରିଟା ରୋଗୀ, ଇଏ ନିଶ୍ଚିତ ଭାବରେ କରୋନାକୁ ଆମେ ଆମନ୍ତ୍ରଣ କରୁଛେ ଏ ଜାଗାରେ। କାରଣ ଏ ଜାଗାରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହିଁ, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଠିକ୍ରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଧୀରେ ଧୀରେ ମାଡ଼ି ଯାଉଛି। କାରଣ କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ଆଚାର୍ଯ୍ୟ ହରିହର କଥା କୁହନ୍ତୁ, ଓଡ଼ିଶାର ଏଇ ଦୁଇଟି ଜାଗା ଯେଉଁଦିନ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପ୍ରତିଦିନ ରୋଗୀମାନଙ୍କୁ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ଏବଂ ସେମାନଙ୍କର ଯେଉଁ ରୋଗ ହେଇଥାଏ, ରୋଗ ହେଲା ପରେ ଯେତେବେଳେ କରୋନା ବାହାରୁଛି, ନିଶ୍ଚିତ ଭାବରେ ରୋଗୀମାନଙ୍କ ପାଇଁ ଇଏ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଆଜି ମଧ୍ୟ ସେଇ ଯେଉଁ 55 ଜଣ ରହିଛନ୍ତି ଏବଂ 11 ଜଣ ରହିଛନ୍ତି ଏସ୍ସିବି ମେଡ଼ିକାଲର, ସେମାନଙ୍କୁ ଆଜି ମଧ୍ୟ ସିଫ୍ଟ କରାଯିବ, କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯିବ। ଏବଂ ଯାହା ମଧ୍ୟ ଆମେ ଆଶଙ୍କା କରୁଛୁ ଯେ ଆସନ୍ତାକାଲି ସୁଦ୍ଧା ହୁଏତ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନି।
ଆପଣ ଯାହା କହୁଛନ୍ତି ପ୍ରଭାତ, ଯେ ଚରମ ଅବହେଳା ଦେଖିବା ପାଇଁ ମିଳିଛି କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, କର୍ତ୍ତୃପକ୍ଷ ଦୀର୍ଘ 3ରୁ 4 ଦିନ ହେଲା କୌଣସି ପ୍ରକାର ଗଣମାଧ୍ୟମକୁ ବିବୃତ୍ତି ଦେଉନାହାନ୍ତି। ଏବଂ ଆଉ ଗୋଟିଏ କଥା, ଗଣମାଧ୍ୟମକୁ କୋଭିଡ ପଜିଟିଭ ସଂଖ୍ୟା ଲୁଚା ଯାଉଛି ଏବଂ ଯେଉଁମାନେ କୋଭିଡ ପଜିଟିଭ ହେଇଛନ୍ତି ସେମାନଙ୍କୁ 2ରୁ 4 କିଲୋମିଟର ଦୂରକୁ ସେମାନଙ୍କୁ ଡକାଯାଉଛି ଫୋନ୍ କରିକି ଏବଂ ଏକ ଅଜଣା ଜାଗାରେ ସେମାନଙ୍କୁ ଉଠେଇକି ନିଆଇ କୋଭିଡ ହସ୍ପିଟାଲ ନିଆଯାଉଛି। ଇଏ ହେଉଛି ବାସ୍ତବ ଚିତ୍ର। କେଉଁଠି ନା କେଉଁଠି ସେମାନେ ଚାହୁଁଛନ୍ତି ଯେଉଁ ପଜିଟିଭ ସଂଖ୍ୟା, ସେ ସଂଖ୍ୟା କିଭଳି ଭାବରେ ଗଣମାଧ୍ୟମକୁ ନ ଯାଉ। କିନ୍ତୁ ଆଜି ସତ ଧରା ପଡ଼ିଯାଇଛି, ଏକା ବେଳକରେ ମୋଟ 55। କାରଣ ଯଦି କହିବା ନିଆଁକୁ ଅଣ୍ଟିରେ ରଖିଲେ ଅଣ୍ଟି ପଡ଼ିବ, କାରଣ ଏ ଯେଉଁ ଘଟଣା ଇଏ ଆଜିର ନୁହଁ। ଆପଣ ଯଦି ଦେଖିବେ ତାହେଲେ 24 ତାରିଖରୁ ପ୍ରଥମେ ପଜିଟିଭ ଚିହ୍ନଟ ହେଇଥିଲେ ସେ ରୋଗୀ ଜଣକ, ତାପରେ 2 ଜଣ, ତାପରେ 6 ଜଣ, ତାପରେ 6 ଜଣ, ଆଜି ହଠାତ୍ 55 ଜଣ କ'ଣ ପାଇଁ ହେଲା? ଯଦି ଆମେ ପ୍ରଥମରୁ ସେଇଭଳି ଭାବରେ ପ୍ରିକସନ୍ ନେଇଥାନ୍ତେ ତାହେଲେ ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା ଏବଂ ଏତେ ରୋଗୀ ଏବଂ ଏତେ ଆଟେଣ୍ଡାଣ୍ଟ ସଂକ୍ରମିତ ହେଇନଥାନ୍ତେ।
କିନ୍ତୁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ରହିଥିଲେ, ଏ ପୁରା ଘଟଣାକୁ ନେଇ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅନଙ୍ଗ ଦ୍ୱିବେଦୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଦ୍ୱିବେଦୀ, ହସ୍ପିଟାଲରୁ ହସ୍ପିଟାଲ ଡେଇଁ ଚାଲିଛି କରୋନା ଏବଂ ଆଜି ଯାହା ସୂଚନା ଆସୁଛି, ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରୁ 55 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି ସେଠାରେ ଗତ 26 ତାରିଖରୁ ଏବଂ କଟକ ଏସ୍ସିବି ମେଡିକାଲରେ ମଧ୍ୟ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଏଇ ଅଳ୍ପ ସମୟ ତଳେ ତ ଆପଣଙ୍କ ମାଧ୍ୟମରେ ମୁଁ ଏ ଖବର ଜାଣିବାକୁ ପାଇଲି ଏବଂ ପରବର୍ତ୍ତୀ କାଳରେ ସେଇ ଆପଣଙ୍କର କଟକ ପ୍ରତିନିଧି ବି ଯାହା କହୁଥିଲେ, ବାସ୍ତବ ଚିତ୍ର ହଉଛି ସେଇଆ। ସରକାର ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ଗୋଟେ ଯୋଉ ମାନେ ପ୍ରଚାର କରୁଛନ୍ତି, ତାର ବାସ୍ତବତା କିଛି ନାହିଁ। ଏମ୍ସରେ ତ ଆପଣ ଜାଣୁଛନ୍ତି କରୋନା ରୋଗୀ ଯାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏଠାରେ ବି ଯଦି ସେଇ ଅବସ୍ଥା ହବ ତାହେଲେ ଆମେ କଣ, ଯାହା ଅଛି ତାକୁ ଆମେ ସମ୍ଭାଳି ପାରୁନୁ, ନୂଆ କରିବୁ ବୋଲିକିରି ଆମେ ପାଟି କରୁଛୁ। କରୋନା ପାଇଁ କି ଯେତେବେଳେ ଲକଡାଉନ ସଟଡାଉନ ଚାଲିଛି, ସେତେବେଳେ ଆମେ କେମିତି ଏକ୍ସପାନସନ ପ୍ରୋଜେକ୍ଟ ଚାଲିବ ତା ଉପରେ ଘଣ୍ଟା ଘଣ୍ଟା ଧରିକିରି ଆମେ ଭାଷଣ ଦଉଛୁ, କାମ କରୁଛୁ। କିନ୍ତୁ ରୋଗୀ ଦେଖନ୍ତୁ, କରୋନା ଗୋଟିଏ ଏଭଳି ରୋଗ ଜଣକଠୁ ଆଉ ଜଣକୁ ପାଖରେ ରହିଲେ ଦେଇଥାଏ। ଯଦି ସିଏ ପ୍ରତିଷେଧକ ବ୍ୟବସ୍ଥା ନ ନେଇଥିବ ସମ୍ଭାବନା ଅଧିକ। ଯେଉଁ ସ୍ୱାସ୍ଥ୍ୟକର୍ମୀ ବା ଯେଉଁ ରୋଗୀ ସଂକ୍ରମିତ ହେଇଛନ୍ତି, ସେମାନେ ଯେତେବେଳେ ଡାକ୍ତରଖାନାରେ ଆସି ରହୁଛନ୍ତି, ଏବେ ତ ଟେଷ୍ଟ କରିବାର ବ୍ୟବସ୍ଥା ବି ଅଛି, କୁହା ବି ହେଇଛି ଟେଷ୍ଟ କରି ଆଡମିସନ କରିବ।
କିନ୍ତୁ ଦ୍ୱିବେଦୀ, ଡକ୍ଟର ଦ୍ୱିବେଦୀ, ଯାହା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ମଧ୍ୟ ସୂଚନା ଦଉଥିଲେ ଯେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ପୂର୍ବରୁ କୋଭିଡ ଟେଷ୍ଟ ହେଉନାହିଁ, ସେମିତି ସେମାନଙ୍କୁ ଆଡମିସନ କରିଦିଆଯାଉଛି ଏବଂ ପ୍ରଥମେ ଯେଉଁ ୱାର୍ଡରୁ ରୋଗୀ ଚିହ୍ନଟ ହୋଇଥିଲେ ତାହା ଏପର୍ଯ୍ୟନ୍ତ ସାନିଟାଇଜ ମଧ୍ୟ ହୋଇନାହିଁ। ଅର୍ଥାତ୍ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ଚରମ ଅବହେଳା ଦେଖିବା ପାଇଁ ମିଳିଛି ହସ୍ପିଟାଲରେ।
ଆଜ୍ଞା, ନିୟମ କରିବାଟା ତ ଭୁବନେଶ୍ୱରରେ ବସି ହେଇଯାଇପାରିବ, କିନ୍ତୁ ନିୟମକୁ ପାଳନ କରିବା ଲୋକ ପ୍ରକୃତରେ ପାଳନ କରୁଛନ୍ତି କି ନାହିଁ ଦେଖୁଛି କିଏ?
ଯୋଉ ରୋଗୀ ଆସିଲା, ଏବେ ସିନା କରୋନା ଟେଷ୍ଟିଂ ଆଭେଲେବୁଲ ହେଇଯାଇଛି। ଧରନ୍ତୁ ସେ ରୋଗୀ 15 ଦିନ ତଳୁ ଆସିଥିବ କି 10 ଦିନ ତଳୁ ଆସିଥିବ, ସେତେବେଳେ ହୁଏତ ସବୁ ହସ୍ପିଟାଲରେ ଆଡମିସନ ବେଳକୁ ଟେଷ୍ଟ କରିବ ଏକଥା ନଥିଲା।
ଆଜ୍ଞା ଆଜ୍ଞା
ଘରୋଇ ହସ୍ପିଟାଲ ମାନେ ଯେହେତୁ ସେମାନେ ବେଶୀ ନିଜ ପାଇଁକି ବ୍ୟସ୍ତ, ସେମାନେ ନିଶ୍ଚୟ ଟେଷ୍ଟ କରି ଆଡମିସନ କରୁଛନ୍ତି। ଅନ୍ୟାନ୍ୟ ଗୋଟେ ଯୋଉମାନଙ୍କର ସନ୍ଦେହ ଅଛି ତାଙ୍କ ପାଇଁ ଅଲଗା ଆଇସୋଲେସନ ଖଟିଆ ରଖିଛନ୍ତି, ସେସବୁ କରୁଛନ୍ତି। ସରକାରୀ ହସ୍ପିଟାଲରେ ସେ ବିଷୟରେ ହେଳା କରିଛନ୍ତି, କେହି କିଛି ବୁଝାନ୍ତି। ଆଉ ହଜାର ହଜାର ରୋଗୀ ଏବଂ ତାଙ୍କ ସହିତ ତାଙ୍କର ସାଙ୍ଗରେ ସମ୍ପର୍କୀୟ ସେମାନେ ଆସିବେ, ସେମାନେ ତ ଚାଲି ଚାଲି ଆସୁନାହାନ୍ତି, ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସ ଧରିକି। ସେମାନେ କିଏ କୋଉ ପ୍ରକାର ଯାନବାହନରେ ଆସୁଛନ୍ତି, ସେମାନେ ସାଙ୍ଗରେ କୋଉଠି ସଂକ୍ରମିତ ହେଇଛନ୍ତି, ଯୋଉ ଅଞ୍ଚଳରୁ ଆସୁଛନ୍ତି, ଆସିଲା ବେଳେ ପାନ ଦୋକାନ ଯାଉଛନ୍ତି, ପରିବା ଫଳ ଦୋକାନ ଯାଉଛନ୍ତି, ଔଷଧ ଦୋକାନ ଯାଉଛନ୍ତି, ସେଠି କିଏ ସଂକ୍ରମିତ, କାହାଠୁ କିଏ ସଂକ୍ରମିତ ଜାଣିବା ସମ୍ଭବ ନୁହେଁ। କିନ୍ତୁ ଆମର କର୍ତ୍ତବ୍ୟ ଏବଂ ଏଇଟା ଯେହେତୁ ସରକାରୀ ଡାକ୍ତରଖାନା ଏବଂ ସେଠି ଏ ଅବସ୍ଥା ହେଇଛି, ଏଇଟା ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସ୍ୱାଭାବିକ ଯେ ସରକାର ନିଜ ଡାକ୍ତରଖାନା ସମ୍ଭାଳି ପାରୁନାହାନ୍ତି କାହିଁକି?
ଓକେ, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଦ୍ୱିବେଦୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ସ୍ୱାଗତ। ରାଉରକେଲା ଆଇଜିଏଚ୍ର କିଛି ଅଂଶକୁ ଆଇସୋଲେସନ ଘୋଷଣା। ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ପରେ ଜଣେ ଡାକ୍ତରଙ୍କ ସହ 6 କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ପଠାଯାଇଛି। ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ହସ୍ପିଟାଲକୁ ସାନିଟାଇଜ୍ କରାଯାଉଥିବା ଆଇଜିଏଚ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।